ରାଉରକେଲା ଭଞ୍ଜ ଭବନ୍ନେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଲିତ ହେଇଯାଇଛି ଆର୍ ଇଥିରେ 24 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଦେଖମା ଏ ଭିଡ଼ିଓନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଣ୍ଡ ସମସ୍ତଙ୍କୁ happy National Sports Day, specially ସବୁ ଆଥଲେଟ୍ସ ମାନଙ୍କୁ। ବହୁତ ହି ଭଲ। ରାଉରକେଲା ହେଉଛି one of my favourite place, ମୁଁ ଯେଉଁଟା ଷ୍ଟେଜ୍ରେ ବି କହିଲି। ତ ୟେସ୍, ଏଇଭଳିଆ ଦିନରେ ଏଇଠି ଆସିବା, ଗାଇବା, ଏତେ ଏନର୍ଜେଟିକ୍ କ୍ରାଉଡ଼ ହିଁ ଅଛନ୍ତି, ତ ଅଫକୋର୍ସ ଏନର୍ଜି ସେଇଠୁ ହିଁ ମୋତେ ଆସିଯାଏ ସବୁବେଳେ। I am very happy when I perform in Rourkela. ଯେମିତି ମାଛ ପାଣିରେ ଛଟପଟ, ପାଣି ନଥିଲେ ଛଟପଟ ହେଇଯାଏନି, ସେମିତି ଆମ ଅବସ୍ଥା ହେଇଥିଲା, because ଆମ ପାଇଁ ଅଡ଼ିଏନ୍ସ, ତାଙ୍କ ଭଲ ପାଇବା ହିଁ ସବୁ କିଛି। ସୋ ୟେସ୍, ବହୁତ ମିସ୍ କଲୁ, ସ୍ପେଶାଲି ରାଉରକେଲା ଆସିବା ତ ମୁଁ ବହୁତ ମିସ୍ କଲି। ଗ୍ଲାଡ୍ କି ଫାଇନାଲି ଆସିବା ଆରମ୍ଭ ହେଲା, ଏଇଭଳିଆ ଦିନରେ ଆସିଲି। ଆଉ କିଛି ହେବନି, everything is going good and ସମସ୍ତେ ସେଫ୍ ଅଛନ୍ତି ଯେତିକି ଆଜି ଦେଖିଲି। ଆଣ୍ଡ ମୁଁ ଷ୍ଟେଜ୍ରେ ବି ସେଇ କଥା କହିଲି, everybody is happy.
ମୁଁ ଲନ୍ ଟେନିସ୍ ଖେଳୁଛି ଛୋଟରୁ, ଏ ସେକ୍ଟର 9ରେ ଆମର ଷ୍ଟିଲ୍ କ୍ଲବ୍ରୁ ଖେଳି ଆସୁଛି। ତ ଏବେ 2 ବର୍ଷ ହେଲାଣି ମୋତେ ଫେଲିସିଟେସନ୍ ହେଇକି ସ୍କଲାରସିପ୍ ମିଳୁଛି। ୟା ଦେହରୁ ମୋତେ ବହୁତ ଫାଇଦା ମିଳୁଛି ଯେ ଯେମିତିକି ମୋର ଟ୍ରାଭେଲିଂ ଖର୍ଚ୍ଚ, ଇଏ ରାକେଟ୍, ଗ୍ରିପ୍ସ ଏସବୁରୁ ଅଧା ପଇସା ମାନେ ଏଇଥିରୁ ହେଲ୍ପ ହେଇଯାଏ କହିକିନା, ଅଧା ବଞ୍ଚିଯାଏ କହିକିନା। ତ ଗଲା 2 ବର୍ଷ ମୋତେ ମିଳିଥିଲା, ତାପରେ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ତ ଫିର୍ ସେଇ ବର୍ଷରୁ ଆଉ ଥରେ ଷ୍ଟାର୍ଟ ହେଇଛି। ତ ମୁଁ ଭାବୁଛି ୟାକୁ ଏମିତି ସପୋର୍ଟ ମୋତେ ମିଳୁଥିବ, ମୁଁ ଆଗକୁ ଆହୁରି ବହୁତ ଭଲ ଖେଳିପାରିବି।
ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଇଣ୍ଡିଆନ୍ ନ୍ୟାସନାଲ୍ ପ୍ଲେୟର୍। ସେତିକି ଟ୍ରାଏ ବହୁତ କରୁଛି, ସେମିତି ଫିଜିକାଲ୍ ଫିଟନେସ୍ ସବୁ ଟ୍ରାଏ କରୁଛି, ଭାବୁଛି କି ହେଇପାରିବି।
କେତେ ବର୍ଷ ହେଲା କରୁଛନ୍ତି?
ହେଇଗଲାଣି ମୋତେ, ମୁଁ କ୍ଲାସ୍ 5 6ରୁ ଖେଳି ଆସୁଛି, ତ ଏବେ ମିନିମମ୍ 7-8 ବର୍ଷ ହେଇଗଲାଣି ଖେଳି ଆସୁଛି।
Sports day, national sports day ଆମେ ସମସ୍ତେ ଜାଣିଛନ୍ତି ଯେ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଏବଂ ଜଣେ କ୍ରୀଡ଼ା ଅନୁଷ୍ଠାନ ହିସାବରେ, ଗୋଟିଏ କ୍ରୀଡ଼ା ଅନୁଷ୍ଠାନ ହିସାବରେ ରାଉରକେଲା ସ୍ପୋର୍ଟସ୍ ଆସୋସିଏସନ୍ ପ୍ରତିବର୍ଷ ପାଳନ କରିଆସୁଛି। ଆଉ ବିଶେଷ କରିକି ଆମେ ଯୁବ କ୍ରୀଡ଼ାବିତମାନଙ୍କୁ, ଯେଉଁ ପ୍ରତିଭା ସମ୍ପନ୍ନ କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ରାଜ୍ୟସ୍ତରୀୟରେ ସେମାନେ ପ୍ରଦର୍ଶନ ତାଙ୍କର ଜାରି ରଖିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ ଏବଂ ତା ଛଡ଼ା ଦ୍ରୋଣାଚାର୍ଯ୍ୟ ସମ୍ମାନରେ ମଧ୍ୟ ପ୍ରଶିକ୍ଷକମାନଙ୍କୁ ସମ୍ମାନିତ କରିଥାଉ। ଏବଂ ତୃତୀୟ ହେଲା ଆମର ଯେ କି ସ୍ପୋର୍ଟସ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ବା ଯେଉଁଟା ଆପଣଙ୍କର କହିବେ ପ୍ରତିଭାବାନ, ଆର୍ଥିକ ଅନଗ୍ରସର ଶ୍ରେଣୀର ପ୍ରତିଭାବାନ ଖେଳାଳିମାନଙ୍କୁ ଆମେ ମାସିକ 1500 ଟଙ୍କାର ବୃତ୍ତି ଦେଉଛୁ। ଆମର ଟାର୍ଗେଟ୍ ଅଛି ଯେ ପ୍ରତିବର୍ଷ ଆମେ 10 ଜଣ ସ୍ପୋର୍ଟସ୍ ପର୍ସନ୍ସକୁ ଆମେ ଏ ବୃତ୍ତି ପ୍ରଦାନ କରୁଛୁ। ଏବଂ ଯେହେତୁ ଲାଷ୍ଟ 5 ବର୍ଷ ହେଲାଣି ଆମେ ଏଇ ବୃତ୍ତି ପ୍ରଦାନ କରି ଆସୁଛୁ, ବିଶେଷ କରି ଏହାର ଲକ୍ଷ୍ୟ ହେଉଛି ଯେ ଯେଉଁ ସ୍ପୋର୍ଟସରେ ଆପଣ ଯେମିତି ଜାଣିଥିବେ, ଶିକ୍ଷାରେ ଯେମିତି ଡ୍ରପ୍ ଆଉଟ୍ ହୁଏ ସବୁଠୁ ବଡ଼ ସମସ୍ୟା, ସେମିତି ସ୍ପୋର୍ଟସରେ ମଧ୍ୟ ଡ୍ରପ୍ ଆଉଟ୍ ହୁଏ, ପ୍ରତିଭାମାନେ ମରିଯାଆନ୍ତି। ତେଣୁକରି ସେଇ ଯୁବ ପ୍ରତିଭାମାନେ, ଟ୍ୟାଲେଣ୍ଟମାନଙ୍କୁ ଆମେ ଧରି ରଖିବା ପାଇଁ, ତାଙ୍କୁ ହାୟର ଲେବୁଲରେ ତାଙ୍କୁ ଆହୁରି ପ୍ରସ୍ତୁତ କରିବା ପାଇଁ, ତାଙ୍କୁ ବିକଶିତ କରିବା ପାଇଁ ଆମେ ଏଇଟା ପ୍ରୋତ୍ସାହନ ଦେଉଛୁ।
ମୁଁ ଶୁଭଙ୍କର ବିଶ୍ୱାସ। ଏବେ ମୁଁ କ୍ରିକେଟ ଖେଳେ। ଏବେ ସିନିୟର ଟିମ୍କୁ ରିପ୍ରେଜେଣ୍ଟ କରିଥିଲି ଆଉ ଆମ ଅଣ୍ଡର 25 ରିପ୍ରେଜେଣ୍ଟ କରିଥିଲି ଏଇ ବର୍ଷ। मुझे बहुत प्राउड फील हो रहा है। इतने बड़े बड़े लोग मुझे मेरे खेल के थ्रू मुझे पहचान रहे हैं, जान रहे हैं और मैं अपने क्रिकेट कोच नटराज बेहरा जी का बहुत सम्मान ये करता हूँ। उनके चक्कर में मैं ये इतने आगे पहुँच पाया हूँ। जितना भी कुछ भी पाया हूँ अपने लाइफ पे, उनके चक्कर में ही, क्योंकि उनका सिखाया हुआ तरीका बहुत अच्छा है और उनके चक्कर पे ही कुछ मतलब प्राउड फील ऐसे इतना कर पाता हूँ।
ମୋତେ ଆକ୍ଚୁଆଲି ଏଇଟା କ୍ରିକେଟରେ ମିଳିଲା। ମୁଁ ଏଇ ବର୍ଷ ଅଣ୍ଡର 19 ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିଥିଲି କୋଚ୍ ବିହାର ଟ୍ରଫିରେ। ବହୁତ ଭଲ ଲାଗିଲା ଏଇଟା ମିଳିକି। ଲାଷ୍ଟ ଇୟର୍ ମୁଁ ଏଇଟା ୱେଟ୍ କରୁଥିଲି, ଭାଇମାନଙ୍କୁ ଯେତେବେଳେ ମିଳୁଥିଲା ଆମ କ୍ଲବ୍ର, ତ ମୁଁ ବି ଭାବିଥିଲି ମୋତେ କେବେ ମିଳିବ ବୋଲି। ଆଜି ମୋତେ ମିଳିଲା, ମୁଁ ବହୁତ ଖୁସି ଅଛି। କାରଣ ମୋତେ ଛୋଟବେଳୁ କ୍ରିକେଟ୍ ଖେଳିବା ବହୁତ ଭଲ ଲାଗେ ଆଉ ମୋ ଘରେ ବି ସେମିତି ସପୋର୍ଟ କରନ୍ତି, ସେଥିପାଇଁ ମୁଁ ମୋ କ୍ରିକେଟକୁ ଚୁଜ୍ କରିଛି।
କେତେ ବର୍ଷରୁ ହେଲା ଖେଳୁଛନ୍ତି?
ମୁଁ ଖେଳୁଛି 5 ବର୍ଷ ହେଲାଣି। 5 ବର୍ଷରୁ ମୁଁ କ୍ରିକେଟ୍ ଖେଳୁଛି।
କେତେ କେତେ ସ୍ତରକୁ ଗଲେଣି, ନ୍ୟାସନାଲ କି?
ଏବେ ମୁଁ ଷ୍ଟେଟ୍ସ ଲେଭେଲରେ ଅଛି ଆଉ ମୁଁ ନଟରାଜ ବେହେରାଙ୍କ ଅଣ୍ଡରରେ ଖେଳେ। ସେ ମୋତେ ସବୁବେଳେ ସପୋର୍ଟ କରନ୍ତି, ମୋତେ ବ୍ୟାକ୍ କରନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ।
ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ମୋ ଲକ୍ଷ୍ୟ ଏଇଟା ଅଛି, ମୋତେ ଇଣ୍ଡିଆ ଖେଳିବା ଅଛି। ଏବେ ତ ଇଞ୍ଜୁରି ଷ୍ଟେଜ୍ ଚାଲିଛି, ସେଇଟା ଜଲ୍ଦି ଠିକ୍ ହେଲେ ଫେର୍ ସେ ବହୁତ ଜଲ୍ଦି ଫେର୍ ଫ୍ରେଶ୍ ଷ୍ଟାର୍ଟ କରିବା ଅଛି ମୋତେ।
ରାଉରକେଲା ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ ଏହାର କାର୍ଯ୍ୟକ୍ରମ କରାଯାଇଥିଲା ଆର୍ ବେଲବୁଡ଼ାନେ ଗୋଟେ ମ୍ୟୁଜିକାଲ ନାଇଟ୍ ବି କରାଯାଇଥିଲା। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।